1970 ମସିହାରୁ ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ ମମତା। ଏବେ ତୃତୀୟ ଥର ପାଇଁ ବସିବେ ମୁଖ୍ୟମନ୍ତ୍ରୀ ଆସନରେ। ପଶ୍ଚିମବଙ୍ଗରେ ରାଜନୈତିକ ଗୋଟି ଚାଳନା କରି ପୁଣି ଥରେ ଶାସନ କ୍ଷମତା ଅକ୍ତିଆର କରିବାକୁ ଯାଉଛନ୍ତି ତୃଣମୂଳ ନେତ୍ରୀ ମମତା ବାନାର୍ଜୀ। ଆଉ ତୃତୀୟ ଥର ପାଇଁ ବସିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଆସନରେ। ଚଳିତ ଥର ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଟିଏମସିର ବିଜୟ ଏକ ପ୍ରକାରର ପକ୍କା ହେବାର ଦେଖିବାକୁ ଯାଉଛି। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ଦିଦି। ଏଥର ପଶ୍ଚିମବଙ୍ଗ ନିର୍ବାଚନରେ ମମତାଙ୍କର ସାମ୍ନାରେ ଅନେକ ରଥୀ ମହାରଥୀ ଥିଲେ ମଧ୍ୟ ଦିଦିଙ୍କ ଲହର ଆଗରେ ସବୁକିଛି ଫିକା ପଡ଼ିଛି। ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗରେ ପୁଣି କ୍ଷମତା ଅକ୍ତିଆର କରିବ ବୋଲି ପକ୍କା ହୋଇଛି। ତେବେ ଦିଦିଙ୍କର ଏହି ମହାବିଜୟ ପରେ ନଜର ପକାନ୍ତୁ ତାଙ୍କର ଦୀର୍ଘ ବର୍ଷର ରାଜନୈତିକ କ୍ୟାରିୟର ଉପରେ। 1970 ମସିହାରୁ ପଲିଟିକାଲ କ୍ୟାରିୟର। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଆସନରେ ପୁଣି ଥରେ ବସିବାକୁ ଯାଉଛନ୍ତି। ମମତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା 1970 ମସିହାରେ। ସେତେବେଳେ ସେ କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତା ହୋଇଥିଲେ। ଏହାପରେ 1976ରୁ 1980 ଯାଏଁ ସେ ମହିଳା କଂଗ୍ରେସର ମହାସଚିବ ମଧ୍ୟ ରହିଥିଲେ। 1984 ମସିହାରେ ମମତା ସିପିଏମ୍ର ବରିଷ୍ଠ ନେତା ସୋମନାଥ ଚାଟାର୍ଜୀଙ୍କୁ ଯାଦବପୁର ଆସନରୁ ହରାଇବା ସହିତ ଦେଶର ସବୁଠୁ ଯୁବ ସାଂସଦ ହେବାର ଗୌରବ ଅର୍ଜନ କରିଥିଲେ। ଏହାପରେ ମମତା ନିଜ କ୍ୟାରିୟରରେ ଅନେକ ନିର୍ବାଚନ ଲଢ଼ିଥିଲେ, ଯେଉଁଥିରୁ କିଛିଥିରେ ସେ ପରାଜୟ ଭୋଗିଥିଲେ ମଧ୍ୟ 1996, 1998, 1999, 2004 ଏବଂ 2009 ମସିହାରେ ଲୋକସଭା ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ପରେ ପରେ ସେ 2011ରେ ପଶ୍ଚିମବଙ୍ଗ ସରକାରରେ କ୍ଷମତାକୁ ଆସିବା ସହିତ ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ ଥର ପାଇଁ ଶପଥ ନେଇଥିଲେ। ସେବେଠାରୁ ସେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ରହିଛନ୍ତି। ଟିଏମସି ଗଢ଼ିଥିଲେ ମମତା। କଂଗ୍ରେସରେ ଥିବା ସମୟରେ କ୍ଷମତାରେ ରହିବା ସହିତ ମମତା ଅନେକ ବିରୋଧୀ ଶକ୍ତିକୁ ମଧ୍ୟ ସାମ୍ନା କରିଥିଲେ। 1996-97ରେ ସେ କଂଗ୍ରେସ ଉପରେ ଆରୋପ ଲଗାଇବା ସହ 1997ରେ ହାତ ଛାଡ଼ି ଦେଇଥିଲେ। ପରେ ପରେ ସେ 1998 ମସିହା ଜାନୁଆରୀ 1ରେ ଅଖିଳ ଭାରତୀୟ ତୃଣମୂଳ କଂଗ୍ରେସର ଗଠନ କରିବା ସହିତ ଏହାର ଅଧ୍ୟକ୍ଷ ହୋଇଥିଲେ। 1998 ମସିହାର ଲୋକସଭା ନିର୍ବାଚନରେ ମମତା ଟିଏମସି ଆଠଟି ସିଟ୍ ଉପରେ କବ୍ଜା ମଧ୍ୟ କରିଥିଲେ। ଏହାପରେ ପ୍ରଥମ ଥର ପାଇଁ 2011 ମସିହା ପଶ୍ଚିମବଙ୍ଗ ନିର୍ବାଚନରେ ଟିଏମସି ସଂଖ୍ୟାଗରିଷ୍ଠତା ହାସଲ କରିବା ସହିତ ସରକାର ଗଠନ କରିଥିଲା, ଯାହାର ମୁଖ୍ୟମନ୍ତ୍ରୀ ହୋଇଥିଲେ ମମତା। ଏହାପରେ ମଧ୍ୟ 2016ରେ ଟିଏମସି ପଶ୍ଚିମବଙ୍ଗରେ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ହାସଲ କରିବା ସହିତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ଦିଦି। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ଦିଦି। ଚଳିତ 2021 ପଶ୍ଚିମବଙ୍ଗ ନିର୍ବାଚନରେ ଟିଏମସିର ବିଜୟ ଏକ ପ୍ରକାରର ପକ୍କା ହୋଇସାରିଲାଣି। ଏବେ କେବଳ ବିଧିବଦ୍ଧ ଘୋଷଣାକୁ ବାକି ରହିଛି। ନିର୍ବାଚନ କମିଶନଙ୍କ ଘୋଷଣା ପରେ ଲଗାତାର ତୃତୀୟ ଥର ପାଇଁ ପଶ୍ଚିମବଙ୍ଗରେ ସଂଖ୍ୟାଗରିଷ୍ଠତା ହାସଲ କରିବ ଟିଏମସି। ଆଉ ପୁଣି ଥରେ ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ ଦିଦି ମମତା। ତେବେ ଚଳିତ ଥରର ନିର୍ବାଚନ ମମତାଙ୍କ ପାଇଁ ବେଶ୍ ସଂଘର୍ଷପୂର୍ଣ୍ଣ ଥିଲା। ବିଜେପି ସୁନାର ବାଂଲା ଡାକରା ଦେଇ ଦିଦିଙ୍କ କଡ଼ା ଟକ୍କର ଦେଇଥିଲା। ଶୁଭେନ୍ଦୁ ଅଧିକାରୀଙ୍କଠାରୁ ଆରମ୍ଭ କରି ଅନେକ ନେତା ଟିଏମସି ଛାଡ଼ି ବିଜେପି ଶିବିରରେ ଯୋଗ ଦେଇଥିଲେ। ଦିଦି ମଧ୍ୟ ନିଜର ପାରମ୍ପରିକ ଆସନକୁ ଛାଡ଼ି ନନ୍ଦୀଗ୍ରାମରୁ ପ୍ରାର୍ଥୀ ହେବା ସହିତ ଶୁଭେନ୍ଦୁଙ୍କ ବିରୁଦ୍ଧରେ ମୋର୍ଚ୍ଚା ଖୋଲିଥିଲେ ଆଉ ବାଜିମାତ ମଧ୍ୟ କରିଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।